ଗାଈ ଚରାଇବାକୁ ଯାଇଛି କହି ମଙ୍ଗୁ ଆଉ ଘରକୁ ଫେରି ନାହାନ୍ତି। ଗାଁରୁ ଦୀର୍ଘ 15 ବର୍ଷ ହୋଇଗଲାଣି, ମଙ୍ଗୁର କିଛି ଖୋଜ ଖବର ନାହିଁ। କାଶୀପୁର ବ୍ଲକରେ ପୋଲିସ ଏନକାଉଣ୍ଟର ପରେ ମଙ୍ଗୁ ଚାଲିଯାଇଥିଲା ନିୟମଗିରି। ମଙ୍ଗୁ ଗାଁରେ ନକ୍ସଲ ବୈଠକ କରି ଅଧିକାର ପାଇଁ ବନ୍ଧୁକ ଧରିବାକୁ ଯୁବକ ଯୁବତୀଙ୍କୁ ପ୍ରବର୍ତ୍ତାଉଥିଲେ। ଏ ଘଟଣାଟି ହେଉଛି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଶଙ୍କରଡ଼ା ପଞ୍ଚାୟତ ପଞ୍ଚାଳି ଗ୍ରାମର ଶ୍ୟାମ ମାଝୀଙ୍କ ଓ ପତ୍ନୀ ମିଲାଇ ମାଝୀ। ଚାରି ପୁଅ ମଧ୍ୟରୁ ସାନ ପୁଅ ସର୍ବେଶ ମାଝୀ ଓରଫ ମଙ୍ଗୁ। 15 ବର୍ଷ ପୂର୍ବେ ଗାଈ ଚରାଇବାକୁ ଯାଉଛି କହି ଘରୁ ପଳାଇଥିଲେ ମଙ୍ଗୁ। ଏହାପରଠାରୁ ଆଉ ସେ ଘରକୁ ଫେରି ନାହାନ୍ତି। ପରିବାର ଲୋକେ ମଙ୍ଗୁ ନିଖୋଜକୁ ନେଇ ସନ୍ଦେହରେ ଦିନ କାଟୁଥିଲେ। ପୋଲିସର ଖୋଲତାଡ଼ ପରେ ବା ମାଓ ସଂଗଠନରେ ସାମିଲ ହୋଇଥିବା ଜଣାପଡ଼ିଥିଲା। ପୂର୍ବରୁ କାଶୀପୁରର ବିଭିନ୍ନ ଅଞ୍ଚଳରେ ଏବଂ ପଞ୍ଚାଳି ନିକଟ ବାରିଗାଁ ଅଞ୍ଚଳରେ ନକ୍ସଲଙ୍କ ଗତିବିଧି ବହୁମାତ୍ରାରେ ରହିଥିଲା। ନକ୍ସଲଙ୍କ ଆହ୍ୱାନରେ ପ୍ରଭାବିତ ହୋଇ ମଙ୍ଗୁ ଘର ଛାଡ଼ି ପଳାଇ ମାଓ ସଂଗଠନରେ ସାମିଲ ହୋଇଗଲା ବୋଲି କହିଛନ୍ତି ତାଙ୍କ ବଡ଼ ଭାଇ।
ସର୍ବେ ତ ନକ୍ସଲରେ ମିଶି ଯାଇଛି ଆଜ୍ଞା। ସେଟା ପାଇଁ ଆରୁ ଗୋଟେ ପିଲା ହେଲା ପାଇଁ ଗୋଟେ ଡାକାଇଥିଲେ, ଆଉ ମାମା ବୁଢ଼ୀକେ ବପା ବୁଢ଼ାକେ ନେଇଥିଲି। ସାର୍, ନକ୍ସଲରେ କେତେ ଦିନ ଥିବ ଆଜ୍ଞା? ଏବେ ତ ସମସ୍ତେ ସାମିଲ ହେଇଗଲେନି। ହଁ, ସର୍ବେଶ୍ୱର ମାଝୀ କେଉଁ ଜାଗାରେ ମୋତେ ଘରେ ଆସିକି ବସା, ମୁଁ ସାମିଲ କରିବା ପାଇଁ ମୁଁ ରେଡ଼ି।
ପୁଅକୁ ଦେଖିବା ପାଇଁ ବ୍ୟାକୁଳ ଲାଗୁଛି। ଏ ହେଉଛନ୍ତି ମଙ୍ଗୁ ବୃଦ୍ଧ ମା ମିଳାଇ ମାଝୀ। ପୁଅ କେବେ ଫେରି ଆସିବ ବୋଲି ତା ଚାହିଁବା ବା ଫେରିବା ବାଟକୁ ଚାହିଁ ରହିଛନ୍ତି। ମାର୍ଚ୍ଚ 31 ସୁଦ୍ଧା ଭାରତକୁ ନକ୍ସଲମୁକ୍ତ ପାଇଁ ପ୍ରୟାସ ଆରମ୍ଭ ହୋଇଥିବାରୁ ସରକାର ଏବଂ ପୋଲିସ ସର୍ବେଶକୁ ଫେରାଇ ଆଣିବା ଦିଗରେ ସାହାଯ୍ୟ ସହଯୋଗ ମାଗିଛନ୍ତି ଗ୍ରାମବାସୀ।
ଚରାଇବାକୁ ଯାଇକି ନକ୍ସଲରେ ସେ ମିଶି ଯାଇଛି। ମାମୁଁ ଗାଁରେ ଯାଇକରି କେତେ ଦିନ ରହିକି ସେ ତା କେମିତିକି ସେ ପଳେଇଲା, ଆଉ ତାର ସାଙ୍ଗରେ କ'ଣ ହେଇକି ପଳେଇଗଲା, ଗଲା କି ଗଲା। ଏବେ ଯଦି ସେ ସାଲାନରେ ହେଇଯିବ, ତାର ଜୀବନ ଯାକ ବଞ୍ଚିବ, ତାର ସାରା ଜୀବନ ଭଲ ହେଇକି ରହିବ। ଏବେ ଯଦି ତାଙ୍କୁ ଖୋଜାଖୋଜି କଲିନି, ପୋଲିସ ମଧ୍ୟ ଖୋଜିଲେନି, ଏବେ ଯଦି ତାଙ୍କୁ ସାଲାନରେ ହେଇଗଲେ ତାକୁ ଭଲରେ ରହିବ ବୋଲିକି ଆମେ ଚାହୁଁଛୁ।
ବ୍ୟୁରୋ ଚିଫ୍ ଋଷିକେଶ ସାହୁଙ୍କ ସହ ଅକ୍ଷୟ କୁମାର ପିଡ଼ିଶାଖାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।